ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଯେଉଁ ଆମର ହିନ୍ଦୁ କୂଳର ପୁଅଟା, ହିନ୍ଦୁ ପୁଅଟି, ଯେଉଁ ବ୍ରାହ୍ମଣ ପିଲାଟି ବିଧର୍ମୀ ଝିଅକୁ ବାହା ହେଇଯାଇଛି, ସେଥିପାଇଁ ଟିକିଏ କ'ଣ କଣ୍ଟ୍ରୋଭର୍ସି ହେଇଯାଇଛି। ହଉ ଭାଇ, କିଛି ଅସୁବିଧା ନାହିଁ। ମୁଁ ହିନ୍ଦୁ ସମାଜ ପାଇଁ ଲଢ଼େଇ କରିକି କଟକ ଜେଲ୍ ଯାଇଥିଲି ନା ଦୁର୍ଗା ପୂଜା ସମୟରେ, କ'ଣ ଭୁଲିଗଲେ ନା ମନେ ଅଛି? ଭାଇ, ମୁଁ ମୋ ପରିବାର ପାଇଁ ଲଢ଼େଇ କରିକି ଯାଇନି କି ମୋ ପାଇଁ ଲଢ଼େଇ କରିକି ଜେଲ୍ ଯାଇନି, ଯାଇଥିଲି ହିନ୍ଦୁ ସମାଜ ପାଇଁ। ତେଣୁ ଭାଇ, ମୁଁ ଦେଖିଲି ଯେଉଁ ବିଧର୍ମୀମାନେ ଆମ ଗୋମାତାକୁ ଖାଉଛନ୍ତି, ଗୋମାତାଙ୍କର ବିରୋଧୀ, ଯେଉଁ ହିନ୍ଦୁମାନେ ଆମକୁ କାଫିରି ବୋଲିକି କହିକି ଯାହା ଅସୁବିଧାରେ ହଇରାଣ କରୁଛନ୍ତି, ଯେଉଁ ବିଧର୍ମୀମାନେ କ'ଣ ବାପ ପାଖରେ ଝିଅ ଶୁଏ, ଭାଇ ପାଖରେ ଭଉଣୀ ଶୁଏ, ମା ପାଖରେ ପୁଅ ଶୁଏ, ବୁଢ଼ା ପାଖରେ ଟୋକି ଶୋଇବେ, ଟୋକିଙ୍କ ପାଖରେ ବୁଢ଼ୀ, ବୁଢ଼ୀଙ୍କ ପାଖରେ ଟୋକା ଶୋଇବେ, ଇତ୍ୟାଦି ଇତ୍ୟାଦି, ଆପଣମାନେ ବି ଜାଣିଛନ୍ତି। ତ ଭାଇ, ସେଭଳିଆ ପରିବାରର ଛୁଆକୁ ଆପଣ ଘରକୁ ଆଣିଲେ ବାହା ହେଇକି, ଆପଣଙ୍କର କୂଳ ନଷ୍ଟ ହେବ କି ନାହିଁ? ଆପଣଙ୍କର ପୂର୍ବପୁରୁଷ ଯେଉଁ ପିତୃପୁରୁଷ ଆପଣଙ୍କ ଘରୁ ଆଉ ପାଣି ପାଇବେ? ଆପଣଙ୍କ ଘରେ ଆଉ ଦେବତାମାନେ ରହିବେ ଟି? କ'ଣ ଭାଇ, ସତ କହୁଛି ନା ମିଛ କହୁଛି? ଭାଇ, ପ୍ରଦୀପ ଭାଇ ମାଗଣାରେ କାମ କରୁଛି ହିନ୍ଦୁ ସମାଜ ପାଇଁ। ମୋର ଭାଇ କୌଣସି ପଦପଦବୀର ଲୋଭ ହିଁ ନାହିଁ। ପଦପଦବୀ କ'ଣ ହେବ? ମୁଁ ତ ଭାଇ ସିକ୍ୟୁରିଟି ଗାର୍ଡ଼ ଜବ୍ରେ ବହୁତ ଶାନ୍ତିରେ ଅଛି, ଖୁସିରେ ଅଛି, ଆନନ୍ଦରେ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆରମ୍ଭରୁ ଏପର୍ଯ୍ୟନ୍ତ, ଗୋଟାଏ ନେଚର୍। ଆଉ ଭାଇ, କଟ୍ଟର ହିନ୍ଦୁ ମୋତେ ନାଁ ମିଳିଛି। ଭାଇ ଦେଖନ୍ତୁ, ଅନ୍ୟମାନଙ୍କ ଭଳିଆ ମୁଁ ଯଦି ମୋ ଭାଷଣରେ ଟିକେ ନରମ ଇଏ କରିଦେବି ନା ଭାଇ, ଫେସବୁକ୍ରୁ ବଢ଼ିଆ ଇନକମ୍ କରିବି ଆଉ ସାଇକେଲ ବଦଳରେ ଗାଡ଼ି ଧରିକି ବୁଲିବି। କିନ୍ତୁ ଭାଇ ଦେଖନ୍ତୁ, ମୁଁ ଏଇ କଟ୍ଟରତା ଗୁଣ ପାଇଁ ମୋତେ ଫେସବୁକ୍ କେତେ ହଇରାଣ କରୁଛି, କେତେ ଥର କ'ଣ ରିପୋର୍ଟ ମାରୁଛି ସେଇଟା ମୁଁ ଜାଣିଛି, ଆଉ ଯିଏ ଜାଣିବା ଲୋକ ଜାଣିଛନ୍ତି। ତେଣୁ ଭାଇ, ଜବ ତକ ଜିନ୍ଦା ରହୁଙ୍ଗା ହିନ୍ଦୁ ଜଗାତା ରହୁଙ୍ଗା, ଏଇ ଶପଥ ନେଇକି ମୁଁ ହିନ୍ଦୁବାଦୀ ସଂଗଠନରେ ମିଶିଛି। ସତ ଘଣ୍ଟି ବାଜିଲା ଦେଖିଲେ। ଆଉ ଭାଇ, ଯେଉଁ ଆପଣମାନେ କହୁନାହାନ୍ତି ତୁ ସେଇ ଦଳ, ତାଙ୍କରି ଦଳର ହେଇକି ତାଙ୍କୁ କେମିତି ବିରୋଧ କରୁଛୁ, ହଇରେ ମୂର୍ଖ ଚୋଦା, ତମକୁ କ'ଣ ମାନେ ନ ପେଲା ଖାଇଲେ ମୋ ଠାରୁ ଭଲ ଲାଗେ ନା? ନା କ'ଣ? ହଉ, ପେଲୁଛି ଦେଖ। ଆରେ ଭାଇ, ମୋଦିଜୀ ଯେଉଁ UGC ଆଇନଟାକୁ ଲଗେଇଲେ, ଭାରତରେ ଆଣିଥିଲେ ଲଗେଇବେ ବୋଲିକି, ତାଙ୍କ ବିରୁଦ୍ଧରେ ଯୋଗୀଜୀ ଛିଡ଼ା ହେଲେ କି ନାହିଁ? ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ ଛିଡ଼ା ହେଲେ କି ନାହିଁ? ତା ମାନେ କ'ଣ ସେମାନେ ମୋଦିଜୀଙ୍କ ବିରୋଧୀ ହେଇଗଲେ ନା ବିଜେପି ଛାଡ଼ିଦେଲେ ନା ବିଜେପିର ବିରୋଧୀ ହେଇଗଲେ? ମୁଁ ସେମିତି ଭାଇ ଦେଖିଲି ହିନ୍ଦୁ ସମାଜରେ ଭୁଲ ହେଉଛି, ଯଦି ମୁଁ ବିରୋଧ ନ କରିବି, ଅନ୍ୟ ମୁଣ୍ଡିଙ୍କ ଭଳିଆ, ଦଳର ମୁଣ୍ଡିଙ୍କ ଭଳିଆ ଯଦି ଚୁପ୍ ହେଇକି ରହିବି ଭାଇ, ଭବିଷ୍ୟତରେ ଏଇଟା ହିନ୍ଦୁ ଜାତିରେ ଗୋଟିଏ ରୋଗ ହେଇକି ମାଡ଼ିଯିବ, କରୋନା ଟାଇପ୍ର। ସେତେବେଳେ ଧର୍ମଦଣ୍ଡ, ହିନ୍ଦୁଙ୍କୁ କେହି ବଞ୍ଚେଇ ପାରିବେନି। ମୁଁ ଜାଣିଛି ମୋ ମହାଦେବଙ୍କର ପାୱାର କ'ଣ, ଜଗନ୍ନାଥଙ୍କ ପାୱାର କ'ଣ, ହନୁମାନଙ୍କର ପାୱାର କ'ଣ। ଭାଇ, ଧର୍ମ ରକ୍ଷତି ରକ୍ଷତ, ଯେତେ ଦିନ ଧର୍ମରେ ଥିବ ସେତେ ଦିନ ସେ ତୁମକୁ ରକ୍ଷା କରିବେ। ଯଦି ତୁମେ ଧର୍ମ ରକ୍ଷା ନ କରିକି ଧର୍ମ ବିରୋଧରେ କାମ କରିବ, ତୁମକୁ ସିଏ ଦଣ୍ଡ ଦେବେ। ପ୍ରକୃତି ନିୟମ ଅନୁସାରେ ସେ ତୁମେ ଦଣ୍ଡ ପାଇବ। ଭାଇ, ସେଥିପାଇଁ ମୁଁ ଚାହୁଁନାହିଁ ଯେଉଁ ବିଧର୍ମୀ ମାନେ ଭାରତକୁ ଇସଲାମିକ୍ କଣ୍ଟ୍ରି ବନେଇବାକୁ ଚାହୁଁଛନ୍ତି, ସେ ବିଧର୍ମୀଙ୍କ ଘରୁ ଅଇଁଠା ହେଇଯାଇଥିବା ଝିଅ କି ଗୋମାଂସ ଖାଇଥିବା ଝିଅକୁ ଆପଣଙ୍କ କୂଳରେ ଆଣିକି ରଖିକି ହଇରାଣ ହୁଅନ୍ତୁ କି ବଦନାମ ହୁଅନ୍ତୁ। ଆଉ ଦେଖନ୍ତୁ, ଯେଉଁ ହିନ୍ଦୁମାନେ ସେ କାମ କରିଛନ୍ତି, ଯାଇକି ତାଙ୍କ ଘରେ ରହିକି ଆପଣ ନିଜେ ଦେଖନ୍ତୁ ସେ କି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଭାଇ, ମୋତେ ଦୁଃଖ ଲାଗିଲା ଏଇଥିପାଇଁ ଯେ ବାହା ହେଉଛ ବିଧର୍ମୀଙ୍କ ଝିଅକୁ, ତୁମେ ଆଗକୁ କ'ଣ ଅସୁବିଧାର ସମ୍ମୁଖୀନ ହେବ ସେଇଟା ମୁଁ ଜାଣିଛି, ଅଙ୍ଗେ ମାନେ ମାର୍କେଟରେ ଦେଖୁଛି। କାହିଁକିନା ପ୍ରଦୀପ ସାହୁ ମାର୍କେଟ ଉପରେ ନଜର ରଖିଛି, ଖାଲି ଟଙ୍କା ନାହିଁ ବୋଲିକି ବେଶୀ ବଡ଼ ଧରଣର କାମ କରିପାରୁନି, ନହେଲେ ଫେମସ୍ ହେବା ପାଇଁ ମୋ ପାଖରେ ବହୁତ କାମ ଅଛି। ଘଣ୍ଟି ପୁଣି ବାଜିଲା, ଦେଖିଲେ ତ? ତେଣୁ ଭାଇ, ସୁଧୁରି ଯାଆନ୍ତୁ ଦୟା କରିକି। SC, ST, OBC ଘରର ଝିଅଙ୍କୁ ଯଦି ଚାହୁଁଛନ୍ତି ଲଭ୍ ମ୍ୟାରେଜ୍ କରିବା ପାଇଁ, ଜେନେରାଲ କାଟାଗୋରୀର ପୁଅମାନେ ବାହା ହୁଅନ୍ତୁ। ଆଉ ଭାଇ, ଯଦି ଆପଣ ମୋ କଥା କହିବେ, ମୁଁ ଭାଇ ବାହା ହେଇଯାଇଛି, ଗୋଟିଏ ବାହା ହେଇଛି, 2ଟା ପିଲା ହେଇଛନ୍ତି। ଆଉ ଯଦି ଆପଣ ମୋତେ ଚ୍ୟାଲେଞ୍ଜ ଦେବେ, ଦିଅନ୍ତୁ ପଇସା ଟଙ୍କା ଦିଅ, ତୁମକୁ ବାହା ହେଇକି ଛୁଆ ଜନ୍ମ କରିକି ଦେଖେଇବି 45 ବର୍ଷ ବୟସରେ। ଆଜି ଯେଉଁ ତୁମେ ଯେଉଁ ପାଳନ କରୁଛ ଭାଲେଣ୍ଟାଇନ୍ ଡେ, ସେଇ ଡେରେ ଆଜି ମୁଁ ଶପଥ କରିକି ତୁମକୁ କଥା ଦେଉଛି। କିନ୍ତୁ ଭାଇ, ମୁଁ ଭାଲେଣ୍ଟାଇନ୍ ଡେ ପାଳନ କରିବିନି।
ମୁଁ ଜଣେ କଟ୍ଟର ହିନ୍ଦୁ। ମୁଁ ଆଜି ଶହୀଦ ଦିବସ ବା ବ୍ଲାକ୍ ଡେ ପାଳନ କରିବି। ଶହୀଦ ଯେଉଁ ଆମର ଭାରତର ଯେଉଁ ସୈନିକ ଭାଇମାନେ ଶହୀଦ ହେଇଯାଇଥିଲେ ଏଇ 14 ତାରିଖରେ, ତାଙ୍କରି କ'ଣ ପାଇଁ ଆଜି ମୁଁ ବ୍ଲାକ୍ ଡେ ପାଳନ କରୁଛି। ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା।